ରାଜସ୍ଥାନରେ ବିବାହ କରିଥିବା ଓଡ଼ିଆ ଚଳଚ୍ଚିତ୍ରର ଅନ୍ୟତମ ସଫଳ ଅଭିନେତା ସବ୍ୟସାଚୀ ଓ ତାଙ୍କ ପତ୍ନୀ ଅଭିନେତ୍ରୀ ଅର୍ଚ୍ଚିତା ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସ୍ଥାନୀୟ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ନବ ବିବାହିତ ଦମ୍ପତି ସବ୍ୟ ଅର୍ଚ୍ଚିତାଙ୍କୁ ଦେଖିବା ପାଇଁ ତାଙ୍କ ସମର୍ଥକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଗତ 1 ତାରିଖରେ ଓଡ଼ିଆ ଚଳଚ୍ଚିତ୍ରର ସଫଳ ଅଭିନେତା ଅଭିନେତ୍ରୀ ସବ୍ୟ ଅର୍ଚ୍ଚିତାଙ୍କର ରାଜସ୍ଥାନରେ ରାଜକୀୟ ଢଙ୍ଗରେ ହୋଇଥିଲା ବିବାହ। ରିଲ୍ ଲାଇଫ୍ ଯୋଡ଼ିରୁ ରିଅଲ୍ ଲାଇଫ୍ରେ ପତିପତ୍ନୀ ହୋଇଛନ୍ତି ସବ୍ୟ ଓ ଅର୍ଚ୍ଚିତା। ବିବାହ ପରେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଶଂସକମାନଙ୍କର ଶୁଭେଚ୍ଛାର ସୁଅ ଛୁଟିଥିଲା। ପ୍ରକୃତରେ ଗତବର୍ଷ ମାର୍ଚ୍ଚ ମାସରେ ବିବାହ ପାଇଁ ସ୍ଥିର ହୋଇଥିଲା। କୋଭିଡ କଟକଣା ପାଇଁ ବନ୍ଦ ଥିବା ସହ ଏବେ ଶୁଭେଚ୍ଛୁଙ୍କ ଗହଳି ତଥା ସୁରକ୍ଷା ପାଇଁ ଉଭୟ ପରିବାର ସମ୍ମତିରେ ରାଜସ୍ଥାନରେ ବିବାହ କରିବାକୁ ସ୍ଥିର କରିଥିବା କହିଛନ୍ତି ସବ୍ୟସାଚୀ। ଏହାସହ ସବ୍ୟସାଚୀ ନିଜ ଜୀବନର ସଫଳତାର ଶ୍ରେୟ ଅର୍ଚ୍ଚିତାଙ୍କୁ ଦେଇଛନ୍ତି। ରିଲ୍ ଲାଇଫ୍ ସହିତ ଆଗକୁ ସମାଜସେବା ଜାରି ରହିବ ବୋଲି ଉଭୟ ଗଣମାଧ୍ୟମ ଆଗରେ ପ୍ରତିଜ୍ଞା କରିଛନ୍ତି। ଓଡ଼ିଶା ମାଟିରେ ପାଦ ଥାପି ନିଜ ବିବାହର ସିକ୍ରେଟ୍ ଖୋଲିଲେ ସବ୍ୟାର୍ଚ୍ଚିତା। କେମିତି ହେଲା ବାହାଘର? କିଏ ଥିଲା ସୂତ୍ରଧର? କାହିଁକି ଓଡ଼ିଶା ଛାଡ଼ି ରାଜସ୍ଥାନରେ ହେଲା ବିବାହ ଉତ୍ସବ? ଯାହାର ସିକ୍ରେଟ୍ ଖୋଲିଛନ୍ତି ସବ୍ୟସାଚୀ ମିଶ୍ର। କେବଳ ସବ୍ୟ ନୁହନ୍ତି, ନବବଧୂ ଅର୍ଚ୍ଚିତା ମଧ୍ୟ ଗଣମାଧ୍ୟମ ଆଗରେ ନିଜର ମନ କଥା କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବବିବାହିତା ଦମ୍ପତି ସବ୍ୟାର୍ଚ୍ଚିତା। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପତିପତ୍ନୀ ହୋଇଛନ୍ତି ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା। ଗତ 1 ତାରିଖରେ ରାଜସ୍ଥାନରେ ସେମାନଙ୍କ ରାଜକୀୟ ଢଙ୍ଗରେ ବିବାହ ସରିଛି। ବିବାହ ପରେ ଆଜି ସେମାନେ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଫ୍ୟାନ୍ଙ୍କ ଶୁଭେଚ୍ଛାର ସୁଅ ଛୁଟିଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ସବ୍ୟାର୍ଚ୍ଚିତା ଉଭୟଙ୍କ ପ୍ରତିକ୍ରିୟା ଦେଇଛନ୍ତି। ସବ୍ୟ କହିଛନ୍ତି ଯେ ପ୍ରକୃତରେ ଗତବର୍ଷ ମାର୍ଚ୍ଚ ମାସରେ ତାଙ୍କର ବିବାହ ହେବାର ଥିଲା, କିନ୍ତୁ କୋଭିଡ କଟକଣା ପାଇଁ ବର୍ଷେ ପରେ 2021ରେ ଏହି ବିବାହ ସମ୍ପନ୍ନ ହୋଇଛି। ସେଲିବ୍ରିଟିଙ୍କ ବିବାହରେ ଗହଳି ହେବା ସ୍ୱାଭାବିକ। ଏହି ସମୟରେ କୋଭିଡ କଟକଣା ମାନିବା କଷ୍ଟଦାୟକ ହୋଇଥାନ୍ତା। ତେଣୁ ସୁରକ୍ଷା ଦୃଷ୍ଟିରୁ ଉଭୟଙ୍କ ପରିବାରର ସମ୍ମତିରେ ରାଜସ୍ଥାନରେ ବିବାହ ହୋଇଥିବା ଅଭିନେତା କହିଛନ୍ତି। ସବ୍ୟସାଚୀ ନିଜ ଜୀବନର ସଫଳତାର ଶ୍ରେୟ ଅର୍ଚ୍ଚିତାଙ୍କୁ ଦେଇଛନ୍ତି। ରିଲ୍ ଲାଇଫ୍ ସହିତ ଆଗକୁ ସେ ସମାଜସେବା ଜାରି ରଖିବେ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିଜ୍ଞା କରିଛନ୍ତି। ଅର୍ଚ୍ଚିତା କହିଛନ୍ତି ଯେ ସବ୍ୟ ପ୍ରଥମରୁ ହିଁ ଭଲ ଥିଲେ, କେବେ ବି ବିଗିଡ଼ି ନାହାନ୍ତି। ସେ ପ୍ରଥମେ ତାଙ୍କ ଭଲ ପାଇବା ପ୍ରକାଶ କରିଥିଲେ, କିନ୍ତୁ ହଁ କହିବା ପାଇଁ ସବ୍ୟ ବହୁ ବର୍ଷ ଲଗାଇଦେଲେ। ବର୍ତ୍ତମାନ ସେ ଗୋଟିଏ ନୂଆ ଜୀବନରେ ପାଦ ଥାପୁଛନ୍ତି ଓ ଏହାକୁ ଭରପୁର ଉପଭୋଗ କରିବେ ବୋଲି ଅର୍ଚ୍ଚିତା ପ୍ରକାଶ କରିଛନ୍ତି।